ମିଳନ, ଭାଇଚାରାର ମିଳନ। ତେଣୁ ସମସ୍ତେ ଆଜି ଆସି ପବିତ୍ର ସ୍ଥାନରେ ଏକାଠି ହେଇଛନ୍ତି। ଏଇ ଭାଇଚାରାକୁ ନେଇ ଯେଉଁ ସମ୍ପର୍କର ଅଭିଯାନ ଚାଲିଛି, ସମସ୍ତେ ଭାଇଚାରାରେ ଏକାଠି ହୋଇ ଆଜିର ଏହି ମିଳନକୁ ସମ୍ପନ୍ନ କରିଛନ୍ତି। ଏବଂ ଆମର ଯିଏ ପୂର୍ବତନ ସଭାପତି ମେଲଣ ଦାୟିତ୍ୱରେ ଥିଲେ, ଶ୍ରୀଯୁକ୍ତ ରାୟଗୁରୁ ବିଜୟ କୁମାର ମିଶ୍ର ମହୋଦୟ, ଏ ବର୍ଷ ମଧ୍ୟ ଅବସର ନେଇଛନ୍ତି। ତାଙ୍କ ପରିବର୍ତ୍ତେ ଆମେ ନୂତନ ସଭାପତି ଚୟନ କରିଛୁ ସତ୍ୟନାରାୟଣ ମିଶ୍ର ମହୋଦୟଙ୍କୁ। ତେଣୁ ତାଙ୍କରି ସଭାପତିତ୍ୱରେ ଆଗାମୀ ଦିନରେ ଏ ମେଲଣ ସରସ ସୁନ୍ଦର ହେବ ଏବଂ ସମସ୍ତଙ୍କର ଭାଇଚାରାର ସମ୍ପର୍କ ବହୁ ମାତ୍ରାରେ ଗଢ଼ି ଉଠିବ ବୋଲି ଆମର ଆଶା ଏବଂ ଆକାଂକ୍ଷା। ଯୁବପିଢ଼ି ବର୍ତ୍ତମାନ ସମୟରେ ପଥଭ୍ରଷ୍ଟ ହୋଇଛନ୍ତି, ଯୁବପିଢ଼ି ପଥଭ୍ରଷ୍ଟ ହୋଇଛି। ତେଣୁ ଆମେ ଅନେକ ଭାବରେ ଚେଷ୍ଟା କରୁଛୁ ଏବଂ ଚିନ୍ତା କରୁଛୁ ଯେ ସମସ୍ତଙ୍କୁ ଏଇ ଭାଇଚାରା ଭିତରେ ବାନ୍ଧି ଦେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଯୁବପିଢ଼ିମାନେ ଏହି ଭାଇଚାରାରେ ବାନ୍ଧି ହେବେ ବୋଲି ଆମର ଆଶା।
ଆମ ସହିତ ଏତେ ସମୟ ଯୋଡ଼ି ରହିଥିଲେ, ଅଶେଷ ଅଶେଷ ଧନ୍ୟବାଦ।
ମୋତେ ଆଜି 82 ବର୍ଷ ହେଲାଣି, ମୁଁ ଦେଖି ଆସୁଛି ଏ ମେଲଣ, ବୁଝିଲା। ଇଏ ମେଲଣ ବିଷୟରେ ମୁଁ କେବଳ ଏତିକି କହିବି, ଏ ମେଲଣ ଯେତେବେଳେ ହେଇଥିଲା, ଆମ ପୂର୍ବପୁରୁଷମାନେ କରିଥିଲେ, ସେତେବେଳେ ସିଏ ଚାରି ଜଣ ଭାଇକି ଚାରିଟା ମେଲଣ ଦେଇଥିଲେ ଏବଂ ବନ୍ଧୁ ହିସାବରେ ଆମର ଚନ୍ଦ୍ରଶେଖର, ଦେମାଣ୍ଡର ଚନ୍ଦ୍ରଶେଖର ମହାଦେବଙ୍କ ତାଙ୍କୁ ଗୋଟିଏ ମେଲଣ ଦେଇଥିଲେ। ଏ ପାଞ୍ଚଟି ମେଲଣ ଦୀର୍ଘ ବର୍ଷ ହେଲା ଚଳି ଆସୁଛି ଏବଂ ଆମେ ତାକୁ ଇଏ କରିବା ସହ ସୁଚାରୁ ରୂପେ କେମିତି ଚାଲିବ, ଏହା ପୂର୍ବରୁ ଗୋଟିଏ ବୈଠକ କରୁ। ଏ ବୈଠକରେ ସବୁ କଥାବାର୍ତ୍ତା ହୁଏ ଯେ କେତେବେଳକୁ ମେଲଣ ଆରମ୍ଭ ହେବ, କେତେବେଳକୁ ମେଲଣ ଶେଷ ହେବ। ତେଣୁ ସେଇଟା ଲିପିବଦ୍ଧ ହେଇକି ରହେ। ମୁଁ ୟାର ଆଗରୁ ମୋତେ ପ୍ରେସିଡେଣ୍ଟ, ସଭାପତି ଦାୟିତ୍ୱ ଦେଇଥିଲେ। ମୁଁ ଚଳିତ ବର୍ଷଠୁ ମୁଁ ମୋର ପୁତୁରା ସତ୍ୟନାରାୟଣ ମିଶ୍ର ଏବଂ ନିବାନନ୍ଦ ମହାପାତ୍ରଙ୍କୁ ଏ ଦାୟିତ୍ୱ ହସ୍ତାନ୍ତର କରିଦେଇଛି। ସେମାନେ ମେଲଣରେ କୌଣସି ଗଣ୍ଡଗୋଳ ଯେମିତି ନ ହେବ, ସେଥିପ୍ରତି ସେ ଦୃଷ୍ଟି ଦେବାକୁ ସେମାନଙ୍କୁ ଅନୁରୋଧ କରିଛି। ମେଲଣ ଆମର ସୁଚାରୁ ରୂପେ ହେଉ। ଯାଇ ଥାଇକିରି ଇଏ ହେଉଥିଲା, ଆମେ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଗଲାଣି। ଏ ଦିନରେ ହେଉଥିଲା, ଆଜି ରାତିରେ ଆରମ୍ଭ ହେଲାଣି। ଯାହା ହଉ, ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି, ଏ ମେଲଣ ଏମିତି ଚାଲିଥାଉ ଏବଂ ଆମର ଏ ଯେଉଁ ଦୋଳଗୋବିନ୍ଦ ମେଲଣ ହେଉଛି, ଏଇଟା ହେଉଛି ମିଳନ, ମେଲଣ ନୁହେଁ, ମିଳନ। ହରପର ଇଏ ଯେଉଁ ରାଧାକୃଷ୍ଣ ମିଳନ, ଗୋପୀନାଥ ମିଳନ, ଇଏ ସବୁ କରାଯାଉଛି। ତେଣୁ ଆଉ ବିଶେଷ କ'ଣ କହିବି, ମୋର ତ ସରିଲାଣି ଆଜି ବେଳ। ଯାହା ହଉ, ପିଲାମାନେ ଉତ୍ସାହର ସହିତ କରିଛନ୍ତି। ଏଠି ମଧ୍ୟ ଗୋଟିଏ ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ ପିଲା ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି।
ସାଂସ୍କୃତିକ କାର୍ଯ୍ୟ।
ପ୍ରତିବର୍ଷ ସବୁ ମେଲଣରେ ମଧ୍ୟ ଏଇଭଳି ସାଂସ୍କୃତିକ କାର୍ଯ୍ୟ କରାଯାଉଛି। ମେଲଣ ଗୁଡ଼ିକ ସୁଚାରୁ ରୂପେ ପରିଚାଳିତ ହେଉଛି। ଏତିକି ମୋର କହିବାର କଥା।